2016ରୁ 2026, ଠିକ୍ 10 ବର୍ଷର ଅନ୍ତର ପରେ ପୁଣି ଚର୍ଚ୍ଚାରେ କଳାହାଣ୍ଡିର ଦାନ ମାଝୀ। ତେବେ ଏଥର କିନ୍ତୁ ଶବ ବୋହି ନୁହେଁ, ବରଂ ଜଣେ ସିନେ ପ୍ରଯୋଜକଙ୍କ ବିରୋଧରେ ଅଭିଯୋଗ ଆଣି। ଘଟଣା କିଛି ଏମିତି। 2016ରେ ନିଜ ସ୍ତ୍ରୀଙ୍କ ଶବକୁ କାନ୍ଧରେ ବୋହି 10 କିଲୋମିଟର ରାସ୍ତାରେ ଚାଲି ଚାଲି ଯାଇଥିବା ଦାନ ମାଝୀ ସେତେବେଳେ ସାରା ବିଶ୍ୱରେ ଖବରର ଶିରୋନାମା ପାଲଟିଥିଲେ। ଆଉ ସେ ଚର୍ଚ୍ଚିତ କାହାଣୀକୁ ନେଇ ଏକ ବଡ଼ ବଜେଟ୍ର ଫିଲ୍ମ କରୁଛନ୍ତି ପାଟଣାଗଡ଼ର ସିନେ ପ୍ରଯୋଜକ ପ୍ରେମଜିତ ପୁଟା। ତେବେ ଏ ଫିଲ୍ମ ରିଲିଜ୍ ପୂର୍ବରୁ ଦାନ ମାଝୀଙ୍କୁ ନେଇ ସାମ୍ନାକୁ ଆସିଛି ଆଉ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ଲାସ୍। କୁହାଯାଉଛି ଯେଉଁଥିରେ ରହିଛି ଦାନ ମାଝୀଙ୍କ କାହାଣୀ। କିନ୍ତୁ ଏ ଫିଲ୍ମ ପାଇଁ ଲାସ୍ର ପ୍ରଯୋଜକ ତାଙ୍କଠାରୁ କୌଣସି ଅନୁମତି ନେଇନଥିବା ଅଭିଯୋଗ କରିଛନ୍ତି ଦାନ ମାଝୀ ଓ ତାଙ୍କ ଉପରେ ପୂର୍ବରୁ ଫିଲ୍ମ କରିଥିବା ପ୍ରେମଜିତ। ଏଥିପାଇଁ ଉଭୟେ ଆଇନଗତ କାର୍ଯ୍ୟାନୁଷ୍ଠାନ ଲାଗି ଦାନ ପାଟଣାଗଡ଼ ଥାନାରେ ଏତଲା ଦେଇଥିଲେ। ପୋଲିସ ପ୍ରଯୋଜକଙ୍କ ଏତଲା ଗ୍ରହଣ କରିଥିବା ବେଳେ ଦାନ ମାଝୀଙ୍କୁ କଳାହାଣ୍ଡି ଥୁଆମୂଳ ରାମପୁର ଥାନାରେ ଏତଲା ଦେବାକୁ ପରାମର୍ଶ ଦେଇଛି।
ବିନା ପରମିସନରେ ମରାରେ ଫିଲ୍ମ କାଢ଼ିଛନ୍। ତାପରେ ପାଟନାଗଡ଼ରେ ମୁଇଁ ଥାନାରେ ପହଞ୍ଚି ଆସିଲି ନାଇଁ ଆଜ୍ଞା। ସେଟା ବିନା ପରମିସନରେ ସିନେମାଟା ବନେଇছে, ବିକ୍ରି ବି ହେଇଛି ଆଜ୍ଞା। ହେଥିର୍ଲାଗି ଆମକୁ ଥାନାରେ ମୁଇଁ ଆସିଛି ଆଜ୍ଞା।
ଦାନ ମାଝୀର ବିନା ଅନୁମତିରେ ଆଉ ଏତାକର ବିନା ପରମିସନରେ ସେମାନେ ସିନେମା ଡକୁମେଣ୍ଟାରୀଟେ ଇଏ କରିକିରି ସେ ପାନୋରମା ଫାନୋରମା ଏତେ ପଠେଇ ପୁଠା କରି ଏତାକର ଇଏ କରିଛନ୍।
ଦାନ ମାଝୀଙ୍କ ଉପରେ ପାଟଣାଗଡ଼ର ପ୍ରେମଜିତ ପୁଟ୍ଟା କରିଥିବା ସିନେମାର ନାଁ ଦାନ ମାଝୀ ଦ ଟ୍ରାଜିକ୍ ଇନସିଡେଣ୍ଟ। ଏ ଫିଲ୍ମ ଏବେ ମୁକ୍ତିଲାଭ ଅପେକ୍ଷାରେ। କିନ୍ତୁ ତା ପୂର୍ବରୁ ଦାନ ମାଝୀଙ୍କୁ ନେଇ ତାଙ୍କ ବିନା ଅନୁମତିରେ ତିଆରି ହୋଇଥିବା ଲାସ୍ ଫିଲ୍ମ ଏବେ ଇଣ୍ଡୋ ସିଙ୍ଗାପୁର ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇସାରିଲାଣି, ଯାହାକୁ କପିରାଇଟ୍ର ଉଲ୍ଲଂଘନ କହି ବିରୋଧ କରିଛନ୍ତି ପ୍ରଯୋଜକ ପ୍ରେମଜିତ ପୁଟ୍ଟା। ସେପଟେ ସର୍ଟ ଫିଲ୍ମ ଲାସ୍ର ପ୍ରଯୋଜକ ମନୋଜ ବାଗ କହିଛନ୍ତି, ତାଙ୍କ ଫିକ୍ସନ ଫିଲ୍ମ କାହାଣୀର ଚରିତ୍ର କେବଳ ଦାନ ମାଝୀ ନୁହନ୍ତି, ଏମିତି ଘଟିଥିବା ଏକାଧିକ କାହାଣୀ ତାଙ୍କୁ ପ୍ରଭାବିତ କରିଥିଲା। ଏମିତିକି ଫିଲ୍ମରେ ସେ ଦାନଙ୍କର ନାଁ ମଧ୍ୟ ବ୍ୟବହାର କରିନାହାନ୍ତି।
ଏ ଏରିଆରେ 4000 ଏବଭ୍ ଲୋକ, ବମ୍ବେ ଟେକ୍ନିସିଆନ୍, କଲିକତା ଟେକ୍ନିସିଆନ୍ ବି ରାତି ଦିନ ମିଶିକି ଆମେ ପିକ୍ଚର କରିଥିଲୁ। ଆମର କଲଚରକୁ ଦେଖିକି ଗୋଟେ ସିନେମା କରିଥିଲୁ। ସେ ବିନା ପରମିସନରେ ଏସବୁ ନେଇକି ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏଇଟା ବହୁତ ଦୁଃଖଦାୟକ ଜିନିଷ। ଦାନ ମାଝୀ ବହୁତ ଦୁଃଖିତ ଅଛନ୍ତି।
ସ୍ପେସିଫିକାଲି ମୁଁ ଦାନା ମାଝୀ ବିଷୟରେ ସେମିତି କିଛି ଫିଲ୍ମ ନାଇଁ ବନେଇ। ଇନ୍ସପାୟାର୍ଡ ବାय ଦଶରଥ ମାଝୀ ମୁଁ ଫିଲ୍ମଟା ବନେଇଥିଲି। ମାନେ ମୁଁ ବାୟୋପିକ୍ ବନେଇ ନାହିଁ କି ଦାନା ମାଝୀର ପୁରା ଟୋଟାଲ ଷ୍ଟୋରି ବିଷୟରେ ତାଙ୍କର କିଛି ମୁଁ ନାଇଁ ଦେଖେ। ନାଇଁ, ଦାନା ମାଝୀର ନାଁ ବି ୟୁଜ୍ ନାହିଁ। ଟୋଟାଲ ଆପଣଙ୍କର ଯୋଉ ହେଲ୍ଥ ସିଷ୍ଟମରେ ତାହାକେ କେନ୍ତା ଇସ୍ୟୁ ଆଇସି ସେ ବାବଦରେ ଦେଖାଯାଇଛି।
ଏବେ ଦେଖିବାକୁ ବାକି ରହିଲା ଉଭୟ ଦାନ ମାଝୀ ଓ ତାଙ୍କୁ ନେଇ ସିନେମା ତିଆରି କରିଥିବା ପ୍ରଯୋଜକଙ୍କୁ ପୋଲିସ କିଭଳି ନ୍ୟାୟ ଦେଉଛି। ବଲାଙ୍ଗୀର ମନୋରଞ୍ଜନ ଯୋଶୀ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।